ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଜେଏମ୍ଏଫ୍ସି କୋର୍ଟ ଆଜି ଏକ ଚୋରି ମାମଲାର ଶୁଣାଣି କରିଛନ୍ତି। ଅଭିଯୁକ୍ତଙ୍କୁ 2 ବର୍ଷ ସଶ୍ରମ କାରାଦଣ୍ଡ ସହ 2000 ଟଙ୍କା ଜୋରିମାନା ଆଦେଶ ଦେଇଛନ୍ତି କୋର୍ଟ। ସୂଚନାଯୋଗ୍ୟ ଯେ ମୋରଡ଼ା ଥାନା ଅନ୍ତର୍ଗତ ଟିଆଇସିଂ ଗ୍ରାମର ପେସାଦାର ଅପରାଧୀ ସଞ୍ଜିତ ନାୟକ ଓରଫ ଗୁଲଠୁକୁ ଜେଏମ୍ଏଫ୍ସି କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। ସଞ୍ଜିତ ନାୟକ ଓରଫ ଗୁଲଠୁ ନାମରେ ବିଭିନ୍ନ ଥାନାରେ ଅନେକ ମାମଲା ରୁଜୁ ଥିବା ଜଣାପଡ଼ିଛି। ତେବେ ଘରେ ପଶି ଚୋରି କରିଥିବା ମାମଲାର ମୋରଡ଼ା ଜେଏମ୍ଏଫ୍ସି କୋର୍ଟରେ ଶୁଣାଣି ଥିଲା। ମୋରଡ଼ା ଥାନା ଅନ୍ତର୍ଗତ ସମାଟି ଗ୍ରାମର ଭୂଗୋଲ ମାରାଣ୍ଡିଙ୍କ ଘରୁ ଚାଉଳ, ଘୁଙ୍ଗୁରୁ, ଟର୍ଚ୍ଚ ଓ କୁକୁଡ଼ା ଚୋରି ହୋଇଥିବା ଲିଖିତ ଅଭିଯୋଗ ମୋରଡ଼ା ଥାନାରେ ହୋଇଥିଲା, ଯାହାକୁ ନେଇ ମୋରଡ଼ା ପୋଲିସ ତଦନ୍ତ ପରେ ଟିଆଇସିଂ ଗ୍ରାମର ସଞ୍ଜିତ ନାୟକ ଓରଫ ଗୁଲଠୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଉକ୍ତ ଘଟଣାର ବିଚାର ମୋରଡ଼ା ଜେଏମ୍ଏଫ୍ସି କୋର୍ଟରେ ଚାଲିଥିଲା। ଆଜି ଉକ୍ତ ଘଟଣାରେ ବିଚାରରେ ଛଅ ଜଣଙ୍କର ସାକ୍ଷୀଙ୍କ ବୟାନ ରେକର୍ଡ ହୋଇଥିବା ଜଣାପଡ଼ିଛି। ସାକ୍ଷୀ ପ୍ରମାଣକୁ ଭିତ୍ତି କରି ମୋରଡ଼ା ଜେଏମ୍ଏଫ୍ସି କୋର୍ଟର ମାଜିଷ୍ଟ୍ରେଟ୍ ସିପ୍ରା ପ୍ରିୟଦର୍ଶିନୀ ଅଭିଯୁକ୍ତ ସଞ୍ଜିତ ନାୟକ ଓରଫ ଗୁଲଟୁଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହିତ 2 ବର୍ଷ ସଶ୍ରମ କାରାଦଣ୍ଡ, କ୍ଷତିପୂରଣ ବାବଦକୁ 2000 ଟଙ୍କା ଜୋରିମାନା ଆଦେଶ ଦେଇଥିବା ସୂଚନା ଦେଇଛନ୍ତି ସରକାରୀ ଏପିପି ସମ୍ବିତ ଦାସ। ଉକ୍ତ ମାମଲାର ଯୁକ୍ତି ବାଢ଼ିଥିଲେ ସରକାରୀ ଓକିଲ ସମ୍ବିତ ଦାସ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।